ଗତକାଲି ଥିଲା ପବିତ୍ର ସାବିତ୍ରୀ ବ୍ରତ। ସବୁଠି ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ଘରଠାରୁ ମନ୍ଦିର ସବୁଠି ମନ୍ତ୍ରପାଠ ସହ ଶଙ୍ଖ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ଏହାରି ମଧ୍ୟରେ ଏକ ନିଆରା ସାବିତ୍ରୀ ବ୍ରତ ପାଳନ ହୋଇଥିବାର ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ। କିନ୍ନର ସମ୍ପ୍ରଦାୟ ପାଳନ କରିଥିଲେ ଏହି ସାବିତ୍ରୀ ବ୍ରତ। ନିଜ ଗୁରୁଙ୍କ ପାଇଁ ରଖିଥିଲେ ବ୍ରତ। ଦେଖନ୍ତୁ କେମିତି ଉଚ୍ଚାରଣ ହେଉଛି ମନ୍ତ୍ର। ପୂଜା ପାଠ ମଧ୍ୟ ଚାଲିଛି। ସାଜସଜ ହୋଇଛି ପୂଜା ବ୍ରତ ଥାଳି। ନୂଆ ଶାଢ଼ୀ ପରିଧାନ କରି ବ୍ରତଧାରୀମାନେ ବସିଛନ୍ତି ପୂଜାରେ, ଆଉ ପୂଜା କରୁଛନ୍ତି ପୂଜକ। ହେଲେ ଏଠି ସବୁଠୁ ନିଆରା କଥା ହେଉଛି, ବ୍ରତଧାରୀମାନେ ଜଣେ ଜଣେ କିନ୍ନର। ଏପରିକି ପୂଜକ ମଧ୍ୟ ସେହି କିନ୍ନର ସମ୍ପ୍ରଦାୟର। ଅନର୍ଗଳ ପଢ଼ି ଚାଲିଛନ୍ତି ବେଦମନ୍ତ୍ର, ଆଉ ବ୍ରତଧାରୀମାନଙ୍କୁ ସେମାନଙ୍କ ମନସ୍କାମନା ପୂରଣ କରିବାକୁ କରାଉଛନ୍ତି ସଂକଳ୍ପ। ଏ ଦୃଶ୍ୟ ହେଉଛି ବାରିପଦା ସହରର ଦେବେନ୍ଦ୍ରପୁର ଅଞ୍ଚଳର। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମାଆଙ୍କୁ ପୂଜିଥାନ୍ତି ସ୍ତ୍ରୀମାନେ। ଓଡ଼ିଆ ଘରର ଏହି ପର୍ବକୁ ସାଧାରଣତଃ ସଧବାମାନେ ହିଁ ସ୍ୱାମୀଙ୍କର ନିରାମୟ ଜୀବନ କାମନା କରି ପାଳନ କରିଥାନ୍ତି। ତେବେ ବର୍ତ୍ତମାନ ଏହି ପରମ୍ପରାକୁ ଆପଣାଇ ନେଇଛନ୍ତି କିନ୍ନର ସମ୍ପ୍ରଦାୟ। ନିଜ ଗୁରୁ ଓ ପ୍ରିୟଜନଙ୍କ ମଙ୍ଗଳ କାମନା କରି କରୁଛନ୍ତି ପୂଜା ଅର୍ଚ୍ଚନା।
ଯେହେତୁ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ, ତା ସ୍ତ୍ରୀ ତା ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରେ, ଆଜି ଠିକ୍ ସେମିତି ଆମେ ବି ଆମର ଗୁରୁମା ଯିଏ, ତାଙ୍କ ପାଇଁ ସାବିତ୍ରୀ ବ୍ରତ କରିଛୁ। ସକାଳୁ ଉଠିଲୁ, ଘର ସବୁ ଝାଡ଼ୁ ମାରିଲୁ, ପୋଛାପୋଛି କଲୁ, ଫୁଲ ଦୁବ ଫୁବ ସବୁ ବହୁତ କିଛି ଜିନିଷ ଆଣିଲୁ, ସବୁ ଗୋଟେ ଜାଗା ସାମାନ ଠିକ୍ କଲୁ। ଆମର ଗୋଟେ ବ୍ରାହ୍ମଣ ଆସିଲେ, ପୂଜା ବି କଲେ, ଆଉ ବହୁତ ବି ଖୁସି ଲାଗିଲା।
କିନ୍ନର ସମ୍ପ୍ରଦାୟର ମା ଭଉଣୀମାନେ ସକାଳୁ ସକାଳୁ ଗାଧୋଇ ପାଧୋଇ ନୂଆ ବସ୍ତ୍ର ପରିଧାନ କରି ଲାଗି ପଡ଼ିଥିଲେ ପୂଜାରେ। ଫଳ ଫୁଲ ସାଙ୍ଗକୁ ପୂଜା ସଜ ଧରି ସାବିତ୍ରୀ ବ୍ରତ ପାଳନ କରିବାକୁ ଛୁଟି ଆସିଥିଲେ ମନ୍ଦିର। ନିଜ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରି ରୀତିନୀତି ମୁତାବକ କରିଥିଲେ ପୂଜା ଅର୍ଚ୍ଚନା। ସେମାନଙ୍କ ସମ୍ପ୍ରଦାୟର ପୂଜକ ମଧ୍ୟ ଜଣେ ପରିପକ୍ୱ ପୂଜକ ଭଳି ମନ୍ତ୍ର ଉଚ୍ଚାରଣ କରି ପୂଜା ପାଠ କରିଥିଲେ। ବେଶ ନିଆରା ଥିଲା ଏ ଦୃଶ୍ୟ।
ସାରା ଜଗତରେ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ଜ୍ୟେଷ୍ଠ ମାସ। ଏଇ ମାସରେ ହିଁ ଆଜି ଏଇ ଦିନରେ ହିଁ ପଡ଼େ ଅମାବାସ୍ୟା ଦିନ ପ୍ରତ୍ୟେକ ବର୍ଷ। ଆଉ ପ୍ରତ୍ୟେକ ନାରୀମାନେ ଏଇ ସାବିତ୍ରୀ ବ୍ରତ ପାଳି ଆଉ ବହୁତ ଆନନ୍ଦିତ ହୁଅନ୍ତି। ଆଉ ଆମ୍ଭେମାନେ ବି କିନ୍ନରମାନେ ବି ପ୍ରତ୍ୟେକ ବର୍ଷ ପାଳି ଆସିଛୁ, ଏଇ ବର୍ଷ ମଧ୍ୟ ପାଳୁଛୁ, ଆଗକୁ ମଧ୍ୟ ପାଳିବୁ। ବହୁତ ଖୁସି ଆନନ୍ଦିତ ଲାଗୁଛି। ଆଉ ମୋ ଗୁରୁକୁ ନମସ୍କାର ଜଣାଉଛି। ଆଉ ଏ ଫୁଲ ଚନ୍ଦନ ତୋଳିଲୁ, ସକାଳୁ ଉଠିଲୁ, ଗୋବର ଦେଲୁ, ଆଉ ଝୋଟି ପକେଇଲୁ, ଆଉ ପୂଜା ବହି ସବୁ ପଢ଼ିଲୁ। ଏମିତିକି ବହୁତ ଖୁସି ଆନନ୍ଦିତ, ଏତେ ଖୁସି ଲାଗୁଛି ଆଜି ଗୋଟେ ନାରୀ ହେଇକି ଯେମିତି ତା ସ୍ୱାମୀ ପାଇଁ କରିପାରୁଛି, ଆମେ ଗୋଟେ କିନ୍ନର ହେଇକି, ଆମେ ଗୋଟେ ଅର୍ଦ୍ଧନାରୀଶ୍ୱର ହେଇକି ଆଜି ଆମ ଗୁରୁଙ୍କ ପାଇଁ, ଆଜି ଆମେ ସାରା ଜଗତ ପାଇଁ ଆଜି ପ୍ରାର୍ଥନା କରୁଛୁ। ଆଜି ଆମେ ସାବିତ୍ରୀ ଅମାବାସ୍ୟା ଆଜି ବ୍ରତ ରଖିଛୁ ଉପାସ ରହି, ଆଜି ବହୁତ ଖୁସି ଲାଗୁଛି। ମୁଁ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ, ସାରା ଜଗତରେ ଜୀବଜନ୍ତୁ ପଶୁପକ୍ଷୀ ସାରା ନର ନାରୀମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ମୋ ପିଲାମାନଙ୍କୁ ଘଟ ଘୋଡ଼େଇ ରଖିଥାଉ, ମୋ କାନି ପନତରେ ସମସ୍ତେ ଆଶୀର୍ବାଦ, ମୋ ଆଶୀର୍ବାଦରେ ସମସ୍ତେ ରହିଥାନ୍ତୁ, ଭଲରେ ରୁହନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି।
କେବଳ ଯେ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଥିଲେ ଏହି କିନ୍ନର ସମ୍ପ୍ରଦାୟ ତାହା ନୁହେଁ, ସମାଜର ମଙ୍ଗଳ ମନାସି ଏହି ପୂଜା ଅର୍ଚ୍ଚନା କରିବାକୁ ମଧ୍ୟ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଥିଲେ। ତେବେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଲକ୍ଷ୍ମୀନାରାୟଣ ଦେବାୟ ଏତାନି ସର୍ଭୁଜ ଦେବାୟ ପଞ୍ଚଦେବାୟ ସାବିତ୍ରୀ ପୂଜା ସଂକଳ୍ପିତ ସାବିତ୍ରୀ ସତ୍ୟବାନ ଏତାନି ସକଳ ପିଠାତେ ପଞ୍ଚଦେବା ଏତାନି ବାରିପଦା କିନ୍ନର ସଂଘ ସକଳ ଶ୍ରୋତାତେ ଦୀର୍ଘାୟୁ କାମନାର୍ଥେ ସକଳ ସିଦ୍ଧାର୍ଥେ।